ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ହିନ୍ଦୁ ପରମ୍ପରା ଅନୁସାରେ ପଶ୍ଚିମ ଓଡ଼ିଶାରେ ସାବିତ୍ରୀ ବ୍ରତ ପାଳିତ। ଆଜିର ଦିନରେ ସ୍ୱାମୀଙ୍କ ମଙ୍ଗଳ କାମନା କରି ବ୍ରତ ରଖିଥାନ୍ତି ସାଧବା। ଘାଟିପଡ଼ାଠାରୁ ସିନାପାଲି ପର୍ଯ୍ୟନ୍ତ ଚାରିଟିକିଆ ରାସ୍ତା ନିର୍ମାଣ ପାଇଁ ରାଜ୍ୟ କ୍ୟାବିନେଟ୍ରେ 265 କୋଟି ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ଟ୍ରେନ୍ ଲାଇନ୍ରୁ ମିଳିଲା ଯୁବକଙ୍କ ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ଧାନମଣ୍ଡଳ ଷ୍ଟେସନ ନିକଟରେ। ଭଦ୍ରାସାହି ପଞ୍ଚାୟତ ଭୁସୁଙ୍ଗା ଗ୍ରାମରେ ନବଜାତ ଶିଶୁକନ୍ୟା ଉଦ୍ଧାର। ଶିଶୁକନ୍ୟାଟିର କୌଣସି ସମ୍ପର୍କୀୟଙ୍କ ପରିଚୟ ମିଳିନଥିବାରୁ ଶିଶୁ ଭବନରେ ରଖାଯିବ ବୋଲି ମିଳିଛି ସୂଚନା।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତମାନଙ୍କରେ କରୋନା କଟକଣାକୁ ଦୃଷ୍ଟିରେ ରଖି ପାଳିତ ହୋଇଯାଇଛି ସାବିତ୍ରୀ ବ୍ରତ। ସେଥିମଧ୍ୟରୁ ରିସିଡା ଜଗନ୍ନାଥ ମନ୍ଦିର, ରାମ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏହି ବ୍ରତ ହେବା ସଙ୍ଗେ ଘରେ ଘରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପୌରାଣିକ ତଥ୍ୟ ଅନୁସାରେ ଆଜିର ଦିନରେ ସତୀ ସାବିତ୍ରୀ ସ୍ୱାମୀ ସତ୍ୟବାନଙ୍କ ଜୀବନରେ ବରଦାନ ମାଗି ଯମରାଜକୁ ନିଜର ଯୁକ୍ତି ବଳରେ ସନ୍ତୁଷ୍ଟ କରି ସାବିତ୍ରୀ ନିଜ ସ୍ୱାମୀଙ୍କୁ ଫେରି ପାଇଥିଲେ। ଏନେଇ ରାଜ୍ୟର ବିଭିନ୍ନ ଦେବାଳୟ ଓ ଘରେ ଘରେ ସାବିତ୍ରୀ ବ୍ରତ ପାଇଁ ସାଧବା ନାରୀମାନେ ସଜବାଜ ହୋଇ ଅନ୍ନ ଜଳ ସ୍ପର୍ଶ ନ କରି ସେମାନେ ଏହି ବ୍ରତ ପାଳନ କରି ସ୍ୱାମୀକୁ ପୂଜା କରିବାର ପରମ୍ପରା ରହିଛି। ଏଥିସହିତ ନାରୀମାନେ ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା ପାଇଁ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପ୍ରତ୍ୟେକ ହିନ୍ଦୁ ଘରେ ଘରେ ଏହି ସାବିତ୍ରୀ ବ୍ରତ ପାଳନ ହୋଇଥାଏ। ଏହି ବ୍ରତରେ ଦେବୀ ସାବିତ୍ରୀ, ସତ୍ୟବାନ ଓ ଯମଙ୍କୁ ମଧ୍ୟ ପୂଜା କରାଯାଇଥାଏ।
ତ ଠିକ୍ ଥିଲା, ବହୁତ ମଜା ଲାଗୁଥିଲା ବି। ଆଉ ଆମେ ବହୁତ ଖୁସିରେ ଥିନୁ, ସମସ୍ତେ ମିଶିକରି ଗାଁ ଲୋକ କରୁଥିନୁ, ତ ବେଶୀ ଭଲ ଲାଗୁଥିଲା। ଏବେ ତ ଲକଡାଉନ ଲାଗି ଜଣେ ଜଣେ ଯାଇକିରି ଦର୍ଶନ କରିକିରି ଆସିବାକୁ ପଡୁଛି। ଏ ବର୍ଷ ଟିକେ ଏତେ ବେଶୀ ଖୁସି ନାଇଁ ଲାଗିଲା ଆରୁ।
ଏମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଘାଟିପଡ଼ାଠାରୁ ସିନାପିଲି ବ୍ଲକ ଧିଙ୍ଗିଆମୁଣ୍ଡା ଗାଁ ପର୍ଯ୍ୟନ୍ତ ଚାରିଟିକିଆ ବିଜୁ ଏକ୍ସପ୍ରେସ୍ ରାସ୍ତା ନିର୍ମାଣ ହେବ। ଏଥିପାଇଁ ରାଜ୍ୟ ସରକାର 265 କୋଟି ଟଙ୍କାର ଅନୁମୋଦନ କରିଛନ୍ତି। ପୂର୍ବରୁ ଏହା ଦୁଇଟିକିଆ ରାସ୍ତା ନିର୍ମାଣ ହୋଇସାରିଛି। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଅନୁମୋଦନ ହେବା ପରେ ସନ୍ଧ୍ୟାରେ ସ୍ଥାନୀୟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କାର୍ଯ୍ୟାଳୟରେ ନୂଆପଡ଼ା ବିଜେଡି ପରିବାର ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଜେଡି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ତଥା ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ବିଜୁ ଯୁବ ଜନତା ଦଳର ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଯୁବ ବିଜେଡି କୋମନା ବ୍ଲକ ସଭାପତି ମୁରଲୀଧର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୁ ଏକ୍ସପ୍ରେସ୍ ରାସ୍ତା ପାଇଁ ନୂଆପଡ଼ା ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଖବର ପ୍ରକାଶ ପାଇବା ପରେ ନୂଆପଡ଼ା ଜିଲ୍ଲାରେ ଉତ୍ସାହ ବଢ଼ିବା ସହିତ ଖୁସିର ଲହରୀ ଖେଳିଯାଇଛି ଏବଂ ବିଭିନ୍ନ ମହଲରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଅନୁମୋଦିତ ପ୍ରସ୍ତାବକୁ ବହୁ ପ୍ରଶଂସା କରାଯାଉଛି।
ଯେଉଁ ମୁଖ୍ୟ ରାସ୍ତାକୁ ଛାଡ଼ିକରି ଯେଉଁ ମାଓବାଦୀ ଅଞ୍ଚଳର ରାସ୍ତା, ଯାହାକୁ ମୁଖ୍ୟମନ୍ତ୍ରୀ 2 ଲେନ୍ କରିବା ପାଇଁ ଅନୁମୋଦନ ଦେଇଥିଲେ ପୂର୍ବରୁ, ଆଜି ତାକୁ 4 ଲେନ୍ କରିବା ପାଇଁ 265 କୋଟି ଟଙ୍କା ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ଏହି କାମ 18 ମାସ ଭିତରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆମେ ନୂଆପଡ଼ା ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ ଶାଖା, ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ମହିଳା ବିଜୁ ଜନତା ଦଳ ସମସ୍ତଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ନୂଆପଡ଼ା ଜିଲ୍ଲାର ଯେଉଁ ହୃଦୟରେଖା କୁହାଯାଏ, ଆଉ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ଯାହାକି ଏ ଯେଉଁ ବିଜୁ ଏକ୍ସପ୍ରେସ୍ we ତାକୁ 4 ଲେନ୍ କରାଯିବା, ଏଇଟା ନିଶ୍ଚିତ ଭାବେ ଗୌରବର କଥା। ଆଉ ପ୍ରିୟ ରାଜୁ ଭାଇ ଢୋଲକିଆ ଆମର ବିଧାୟକ, ସେ ଅତୀତରେ ଅନେକ ଥର ଏ ସମ୍ପର୍କରେ ତାଙ୍କର ନିବେଦନ କରିଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରିବି ଯେ ଆମ ନୂଆପଡ଼ା ପାଇଁ ସେ ଅହରହ ସଦାବେଳେ ଯେଉଁ ପ୍ରକାର ଆମର ଜିଲ୍ଲାର ଉନ୍ନତି ପାଇଁ ଚିନ୍ତା କରି ଆସୁଛନ୍ତି, ନିଶ୍ଚିତ ଭାବେ ସେ ଧନ୍ୟବାଦ ପାତ୍ର ଏବଂ ଆମର ନୂଆପଡ଼ାବାସୀ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛୁ।
ଗୋଟିଏ ଅଞ୍ଚଳର ବିକାଶ ସେଇ ଅଞ୍ଚଳର ଗମନାଗମନ ଉପରେ ନିର୍ଭର କରିଥାଏ। ଏଣୁ ଗତକାଲି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, 2 ଲେନ୍ ରାସ୍ତାଟା 4 ଲେନ୍ରେ ପରିଣତ କରାଯିବ, ତା ପାଇଁ ଅର୍ଥ ବ୍ୟୟବରାଦ ହେଇଛି। ଏଣୁ ଆମେ କ୍ୟାବିନେଟ୍କୁ ତଥା ଆମର ମୁଖ୍ୟମନ୍ତ୍ରୀକୁ ଏ ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଥରେ ନୂଆପଡ଼ା ଜିଲ୍ଲାକେ ବହୁତ ବଡ଼ ଅବଦାନ ଦେଇଛନ୍। 265 କୋଟି ଟଙ୍କାର ଘାଟିପଡ଼ାରୁ ନେଇକରି ସିନାପାଲି ଯାଏଁ ଗୋଟେ ରୋଡ଼ର ବ୍ୟବସ୍ଥା କରିଛନ୍, ଗୋଟେ ରାସ୍ତାର ବ୍ୟବସ୍ଥା କରିଛନ୍, ଯାର ଦ୍ୱାରା ଇ ଅଞ୍ଚଳର ବିକାଶ ହେବା, ଇ ଅଞ୍ଚଳରେ ବସବାସ କରୁଥିବା କିଷାନ, ଜୁଆନ, ସିଆନ, ବିଦ୍ୱାନ ସମସ୍ତଙ୍କର ଅଞ୍ଚଳର ବିକାଶ ହେବା, ବ୍ୟାପାରିକ ବିକାଶ ହେବା, ତାର ସାଙ୍ଗେ ସାଙ୍ଗେ ନୂଆପଡ଼ାର ବହୁତ ବିକାଶ ହେବା। ଏଥିର କାଜେ ମୁଇଁ ବିଜୁ ଯୁବ ଜନତା ଦଳ ନୂଆପଡ଼ା ଜିଲ୍ଲା ସଭାପତି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଜ୍ଞାପନ କରୁଛେ, ଆଭାର ପ୍ରକଟ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଅପରାହ୍ନରେ ବଡ଼ଚଣା ବ୍ଲକ ଧାମମଣ୍ଡଳ ଷ୍ଟେସନ ନିକଟରେ ଏକ ଯୁବକଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଉକ୍ତ ଯୁବକ ଜଣକ ହେଲେ ବଡ଼ଚଣା ବ୍ଲକର ଅନ୍ତର୍ଗତ କୁନ୍ଦଳ ପଞ୍ଚାୟତର ହରିପୁର ଗ୍ରାମର ନଗେନ ସାମଲଙ୍କ 25 ବର୍ଷୀୟ ପୁଅ ମୁକ୍ତିକାନ୍ତ ସାମଲ ବୋଲି ଜଣାପଡ଼ିଛି। ଏଥିସହ ଯୁବକଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏପଟେ ପୋଲିସର ତଦନ୍ତ ଜାରି ରହିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଭୁସୁଙ୍ଗା ଗ୍ରାମରେ ଗୋଟିଏ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଗତକାଲି ଭୁସୁଙ୍ଗା ଗ୍ରାମରେ ଏକ ଅନାବାଦୀ ଜମିରେ ଶିଶୁ କନ୍ୟାଟି କାନ୍ଦୁଥିବା ଶୁଣି ସ୍ଥାନୀୟ ଲୋକେ ଶିଶୁ କନ୍ୟାଟିକୁ ଉଦ୍ଧାର କରିଥିଲେ। ଭୁସୁଙ୍ଗା ଗ୍ରାମର ବୈଦେହୀ ଦଳବେହେରା ଶିଶୁ କନ୍ୟାଟିର ସେବା ଯତ୍ନ କରିବା ପରେ ସୁସ୍ଥ ଥିବା ଜଣାପଡ଼ିଥିଲା। ପରେ ସ୍ଥାନୀୟ ଗ୍ରାମବାସୀ ସେଠାରେ ପହଞ୍ଚି ଶିଶୁ କନ୍ୟାଟିକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ଶିଶୁ କନ୍ୟାଟିର ଡାକ୍ତରୀ ପରୀକ୍ଷା ପରେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଏପଟେ ଶିଶୁ କନ୍ୟାଟିର କୌଣସି ସମ୍ପର୍କୀୟଙ୍କ ପରିଚୟ ମିଳିନଥିବାରୁ ତାକୁ କେନ୍ଦୁଝର ଶିଶୁ ଭବନରେ ରଖାଯାଇଛି ବୋଲି ସୂଚନା ମିଳିଛି। ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାରୀ ଅର୍ଥ ଲୁଟ୍ର ଅଭିଯୋଗ ଆଣିଲେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ଗ୍ରାମ ପଞ୍ଚାୟତର ଅନେକ ଯୁବକ। କରୋନାରେ କିପରି ଲୋକ ହଇରାଣ ନ ହେବେ, ସେଥିପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। କୋଭିଡ ସମୟରେ ବ୍ଲକରୁ ଆସିଥିବା ଚତୁର୍ଥ ଅର୍ଥ କମିଶନ ବାବଦରେ ପୋଖରୀ ପୁନଃ ଉଦ୍ଧାର ନିମନ୍ତେ ଆସିଥିବା ଅର୍ଥ ଲୁଟ୍ର ଅଭିଯୋଗ ଆଣିଛନ୍ତି, ଯାହା ପୂର୍ବରୁ ଏକ ଠିକା ସଂସ୍ଥା ଦ୍ୱାରା ମାଟି ଉଠିଥିବା ସ୍ଥାନରୁ ଏବେ ଜେସିବି ସାହାଯ୍ୟରେ ମାଟି ଉଠାଇ 1 ଲକ୍ଷ ଟଙ୍କା ଲୁଟ୍ ଭଳି ଅଭିଯୋଗ ଆସିଛି, ଯାହା ସ୍ଥାନୀୟ ଶାସକ ଦଳର ରାଜନେତା ଓ ସରପଞ୍ଚଙ୍କ ମିଲିଭଗତରେ ଲୁଟ୍ ଚାଲିଛି। ସ୍ଥାନୀୟ ଯୁବକ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବ୍ଲକ ପ୍ରଶାସନ ଓ ଯନ୍ତ୍ରୀ ଅଭିଯୋଗ ଉପରେ ଦୃଷ୍ଟି ଦେଉନାହାନ୍ତି। ଅଭିଯୋଗ ଯାଜପୁର ଜିଲ୍ଲାପାଳ ଓ ପ୍ରକଳ୍ପ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି।
ଏଠି ଆଜ୍ଞା ପୋଖରୀ ଖୋଳା ହେଇନି। ଏଠି ଆଜ୍ଞା ଗୋଚର ପଡ଼ିଆ ଜମିରୁ ମାଟି ହରଲୁଟ ହେଇଛି। ଆଉ ତା ସଙ୍ଗେ ସଙ୍ଗେ ଏଠି ଗୋଟେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ନେମପ୍ଲେଟ୍ ମରା ହେଇଛି, ଯେଉଁଟାକି ମେ ଜୁନ୍ର ମାସରେ ମରା ହେଇଛି। ଆଉ 19-20 ଆର୍ଥିକ ବର୍ଷରେ ବି ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଏମାନଙ୍କ ଭିତରେ ମୁଖ୍ୟତଃ ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତି ସହିତ ତାଙ୍କର ମିଲି ଭଗତରେ କିଛି ଲୋକଙ୍କର ସହମତି କ୍ରମେ ଏ କାର୍ଯ୍ୟକ୍ରମ କରାଯାଇଛି। ଆମେ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରୁଛୁ, କଲେକ୍ଟରଙ୍କୁ ମଧ୍ୟ ଏ ବାବଦରେ ଫ୍ଲାସ୍ କରୁଛୁ ଟ୍ୱିଟ୍ ଯୋଗେ, ତା ସହିତ ମେଲ୍ ଯୋଗେ, ଆଉ ଯେତେ ସବୁ ଆମର ଅଫିସର ଅଛନ୍ତି ଓଡ଼ିଶା ଲେବୁଲରେ ମଧ୍ୟ ଟ୍ୱିଟ୍ ଯୋଗେ ବି ମଧ୍ୟ ଏ ବାବଦରେ ବି ମଧ୍ୟ ଜଣେଇଛୁ।
ଅଭିଯୋଗ ରହିଛି, ଏଇଟା ଏକ ଗୋଚର ଜମି। ଗୋଚର ଜମିରୁ ଜେସିବି ଲଗାଇ ମାଟି ଖୋଳା ହେଉଛି। ସରକାରଙ୍କ ଯୋଜନା ଅନୁସାରେ ଜବ୍ କାର୍ଡ଼ ମାଧ୍ୟମରେ କାମ ହେବା କଥା। ଶ୍ରମିକ ଶ୍ରେଣୀର ଲୋକ ଖଟି ଖାଉଟିଆ ମଜୁରୀ ଖଟୁଛନ୍ତି, କିନ୍ତୁ ଏଠି ଜବ୍ କାର୍ଡ଼ରେ କାମ କରିବା କଥା, ମେସିନ୍ ଲାଗି କାମ ହେଉଛି ଏତିକି। ଆଉ ସାରା ବଡ଼ଚଣାରେ ଏଇଭଳି କାମ ଚାଲିଛି। ଆମେ ତ ସମ୍ପୂର୍ଣ୍ଣ ଦାୟୀ କରି ଆମେ ବ୍ଲକରେ କମ୍ପ୍ଲେନ୍ କରିଛୁ, ବିଡ଼ିଓଙ୍କରେ କମ୍ପ୍ଲେନ୍ କରିଛୁ। ତଥାପି ଆମ ଅଭିଯୋଗ ସେ ଏପର୍ଯ୍ୟନ୍ତ କେବେ ଶୁଣିବେ ଆମେ ଜାଣିପାରୁନୁ। ଆମ ପାଖକୁ ତ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଜିଲ୍ଲା ପ୍ରଶାସନକୁ ଆମେ ଏହା ନିବେଦନ କରିବୁ ଯେ ତ ସ୍ପଟ୍ ଉପରେ ପହଞ୍ଚି କିଛି ଡିସିସନ୍ ନିଅନ୍ତୁ। ଆ ବିରୁଦ୍ଧରେ ଆମେ ଯେଉଁ କମ୍ପ୍ଲେନ୍ କରୁଛୁ, ତା'ର ଫଳାଫଳ କ'ଣ ହେଇଛି ଆମେ ଜାଣିବାକୁ ଚାହୁଁଛୁ। ଏଥିରେ ସମ୍ପୂର୍ଣ୍ଣ ବିଭାଗୀୟ ଅଧିକାରୀ ପ୍ଲସ୍ ବିଭାଗୀୟ ଅଧିକାରୀଙ୍କ ସ୍ତରରେ କାମ କରୁଥିବା ଲୋକମାନେ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନାଗା ନାଚ ବନ୍ଦ କରିବାକୁ ପୋଲିସକୁ ଆକ୍ରମଣ କରିଥିଲେ ଗ୍ରାମବାସୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବଙ୍ଗଳା ଥାନା ଅଞ୍ଚଳରେ। ଏହି ଗ୍ରାମରେ କରୋନା କଟକଣାକୁ ବେଖାତିର କରି ନାଗା ନାଚ ହେଉଥିଲା। ନାଗା ନାଚ ଦେଖିବାକୁ ବହୁ ଜନସମାଗମ ହୋଇଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ନାଗା ନାଚ ବନ୍ଦ କରିବାକୁ ପୋଲିସ ଯାଇଥିବା ସମୟରେ ଗ୍ରାମବାସୀ ଏକତ୍ର ହୋଇ ପୋଲିସ ଉପରକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରିତାପର ବିଷୟ ବୋଲି ସାଧାରଣରେ ଆଲୋଚନା ହେଉଛି। ଏପଟେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଓଡ଼ିଶା ତରଫରୁ ଯାହାଙ୍କ ନାମରେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଗଠନ କରାଯାଇଛି, ତାଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରପାଲିର ସମାଜସେବୀ ତଥା ଏହି ଟ୍ରଷ୍ଟର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ନରେନ୍ଦ୍ର ହୋତା ଓ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ 180 ଜଣଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା।
ଏ ଅବସରରେ ଦିବ୍ୟାଙ୍ଗ ସାମ୍ବାଦିକ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ତ୍ରିବେଦୀଙ୍କୁ ମାନପତ୍ର, ଅପଢକନ ଓ ଆର୍ଥିକ ସହାୟତା ରାଶି ପ୍ରଦାନ କରାଗଲା ଓ ଗାଇସିଲେଟ୍ ବିଜୟପୁର ଆଗଲପୁରର ମଧ୍ୟସ୍ଥ ଜାଗା ନଗାଙ୍କଠାରେ ଅକ୍ସିଜେନ ସିଲିଣ୍ଡର ଉଦ୍ଘାଟନ କରାଗଲା।
କଲଗାପାଲିର କୀର୍ତ୍ତନ ଦାସ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏଥିପାଇଁ ଯେ ତାଙ୍କର ଏକମାତ୍ର ପୁତ୍ର ସମୀର ନାମକ ଯୁବକର ଶ୍ରାଦ୍ଧ ଦିବସରେ ତାଙ୍କର ସ୍ମୃତି ରକ୍ଷା ପାଇଁ ସେ ମାନେ ଲୋକମାନଙ୍କୁ ବହୁତ ଦାନ କରୁଛନ୍ତି, ଯେଉଁଟା ଗୋଟେ ଆମର ପୁରାଣ ଯୁଗରେ ଥିଲା, ଶିବି, କର୍ଣ୍ଣ, ବଳି ରାଜା। ଠିକ୍ ସେଭଳି ଆଜି ମୁଁ ଦେଖିଲି ଯେ ନିସ୍ୱାର୍ଥପର ଭାବରେ ପୁତ୍ରର ସ୍ମୃତି ରକ୍ଷା ପାଇଁ ବିଶେଷ କରି ଦିବ୍ୟାଙ୍ଗମାନଙ୍କୁ ଏବଂ ଅସହାୟ ଲୋକମାନଙ୍କୁ ସେ ସାହାଯ୍ୟ ଦେଇ ଆସୁଛନ୍ତି। ତେଣୁ ପ୍ରଥମେ କୀର୍ତ୍ତନ ଦାସକୁ ଧନ୍ୟବାଦ। ନରେନ୍ଦ୍ର କୁମାର ହୋତା ଏ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ, ବିଜେପୁର ନିର୍ବାଚନ ମଣ୍ଡଳୀର, ଆଉ ସେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ବହୁତ ଜାଗାରେ ଇଏ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଏ ଟ୍ରଷ୍ଟର ମାଲିକ ଏବଂ ସହଯୋଗୀମାନଙ୍କୁ ଧନ୍ୟବାଦ ଜଣାଇବା।
ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ଆମର ଲାଗି ଆଜି ଗୋଟେ ଖୁସି ଖବର ଯେ ଆଜି ସମୀର ଦାସର ସପ୍ତମ ଶ୍ରାଦ୍ଧ ବାର୍ଷିକ। ଦୁଃଖର ବି କଥା, ଆଉ ତାର ସାଙ୍ଗେ ଯେନ୍ ଗୋଟେ ସହଯୋଗ କରାଯାଉଛି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା ତାଙ୍କର ବାପା କୀର୍ତ୍ତନ ଦାସ। 7 ବରଷ ହେଲାନ ଟୋଟାଲ ଗାଇସିଲେଟ୍, ଲାଷ୍ଟ 5 ବରଷ ହେଲାନ ବରପାଲି, ବରଗଡ଼, ଓଡ଼ିଶାର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ବି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ଶୁଖିଲା ଖାଦ୍ୟ, ତାପରେ ଦିବ୍ୟାଙ୍ଗମାନଙ୍କୁ ପର୍ସନାଲି ହେଲ୍ପ ବି କରାଯାଉଛି, ଫାଇନାନ୍ସିଆଲି ଡାକ୍ତରଖାନା ନିଆଯାଉଛି ତାଙ୍କର ତରଫରୁ। ଆଉ କିଛି ନହେଲେ 20 ଦିନ ଆଗରୁ ବରପାଲିରେ, ବରପାଲି, ମହଦା ଆଉ କୁମ୍ଭାରୀରେ 600ଟା ଦିବ୍ୟାଙ୍ଗକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ଲାଷ୍ଟ 2ଟା ୱିକ୍ରେ ବରପାଲି ଡାକ୍ତରଖାନାରେ ରୋଗୀ ଆର୍ ତାଙ୍କର ସମ୍ପର୍କୀୟମାନଙ୍କୁ ଶନିବାର ଆଉ ରବିବାର ଦିନ ଯେନ୍ ଆମର ସଟ୍ଡାଉନ୍ ହେଉଛି, ଖାଇବାର୍ ଲାଗି ଅସୁବିଧା ହେଉଛି ବୋଲିକିରି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ବରପାଲିରେ ଶନିବାର ଆଉ ରବିବାର 2 ଦିନ ରୋଗୀ ଆର୍ ତାଙ୍କର ସମ୍ପର୍କୀୟମାନଙ୍କର ଲାଗି ଖାଦ୍ୟ ଦିଆଯାଉଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ରାତି ପ୍ରାୟ 11ଟା ସମୟରେ ସାଲେପୁର ଥାନା ଅନ୍ତର୍ଗତ ଶିଶୁଆ ବଜାର ନିକଟରେ ଥିବା ସାବିତ୍ରୀ ଦେବୀ କଲେଜ ନିକଟରେ ଅଚିହ୍ନା ଯୁବକକୁ ଦେଖି ସ୍ଥାନୀୟ କଲ୍ୟାଣପୁର ଗାଁର ଯୁବକ ଲକ୍ଷ୍ମଣ ଦତ୍ତଙ୍କ ସନ୍ଦେହ ହୋଇଥିଲା। ଅଚିହ୍ନା ଯୁବକ ନିକଟକୁ ଯାଇ ସାହସିକତାର ସହିତ କାବୁ କରିଥିଲେ ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ଡାକ ଶୁଣି ଦୁଇ ଚାରି ଜଣ ଯୁବକ ସେଠି ପହଞ୍ଚି ତା ପାଖରୁ ତାଲା କାଟିବା କଟର ଓ ମୋବାଇଲ ଫୋନକୁ ଜବତ କରିଥିଲେ। ହେଲେ କୌଶଳ କ୍ରମେ ଚୋରଟି ଏମାନଙ୍କ କବଳରୁ ଖସି ଯାଇଥିଲା। ଘଟଣାସ୍ଥଳରେ ସାଲେପୁର ଥାନା ଅଧିକାରୀ ଏମ୍ କେ ସେନାପତି ପହଞ୍ଚି ଚୋରି ଉଦ୍ୟମରେ ବ୍ୟବହୃତ କଟର ଓ ମୋବାଇଲ ଜବତ କରିଛନ୍ତି। ଲକଡାଉନର ସୁଯୋଗ ନେଇ କିଛି ଚୋରଙ୍କ ସକ୍ରିୟତା ବଢ଼ିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ତେଣୁ ମୋବାଇଲ ଫୋନକୁ ଟ୍ରାକ୍ କରି ଅଭିଯୁକ୍ତକୁ ଗିରଫ କରାଗଲେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସଫଳ ହୁଅନ୍ତା।
ଚୋରଟାର ଷ୍ଟାମିନା ପ୍ରବଳ ଯେ 7-8ଟା ଟୋକା ପେଲି ଫୋପାଡ଼ି ଦେବ। ଯେହେତୁ ଆମେ ତାକୁ ଧରିଥିଲୁ, ତାର ଏତେ ବଳ, ତାକୁ ଏଠି ବସେଇଥିଲୁ, ସେ ଆମକୁ ପେଲି ପେଲି ଫୋପାଡ଼ି ପଳେଇଲା। ପଳେଇଲା ପରେ ଆମେ ଥାନା ଖବର ଦେଲୁ କି ଆଇଆଇସି ଆସିଥିଲେ କି PCR van ଆସିଥିଲେ, ଯେ ଆଇଆଇସି ନିଜେ ଉପସ୍ଥିତ ଅଛନ୍ତି। ତା ମୋବାଇଲ ଜବତ ହେଇଛି, ତାର କିଛି ଇନଷ୍ଟ୍ରୁମେଣ୍ଟ ଜବତ ହେଇଛି, ଆଇଆଇସିଙ୍କ ହ୍ୟାଣ୍ଡଓଭର ହେଇଛି। ଯେ ଆଇଆଇସି ସେଇ ଇଏରେ ଆପଣ ଭେରିଫାଇ କରିବେ, ତାଙ୍କର ଗ୍ରୁପ୍ ଅଛନ୍ତି, ତାଙ୍କ କୌଣସି କେତେ ଗ୍ରୁପ୍ ଅଛନ୍ତି, ତାଙ୍କୁ ଭେରିଫାଇ କରି କେମିତି ଧରାଧରି କରିବେ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘରୋଇ କଳିକୁ କେନ୍ଦ୍ର କରି ଝିଆରୀକୁ ମାଡ଼ ସହ ଘରେ ପୁରାଇ ଅଟକ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା କୁସମ୍ଭି ଗ୍ରାମରେ। ପ୍ରେମାନନ୍ଦ ରାଉତଙ୍କ ଝିଅ ମେହେକ ପ୍ରିୟଦର୍ଶିନୀ ମାମୁଁ ଘରକୁ ଆସି ନିଜ ସମ୍ପର୍କୀୟ ଜେଜେବାପାଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ନିଜ ସମ୍ପର୍କୀୟ ବଡ଼ବାପା ଗୌରହରି ରାଉତଙ୍କ ପୁଅ ଭାସ୍କର ରାଉତ ମାଡ଼ ମାରିବା ସହ ଘରେ ପୁରାଇ ଅଟକ ରଖିଥିଲେ। ଏହି ଘଟଣାରେ ଝିଅର ବାପା ମା ଝିଅକୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରିବା ସହ ଘରେ ପୁରାଇ ଅଟକ ରଖିଥିଲେ। ଏପଟେ କୌଣସି ସୂତ୍ରରୁ ସାଲେପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସାଲେପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏନେଇ ସ୍ୱର୍ଣ୍ଣପ୍ରଭା ରାଉତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଆଜି ମୁଁ ଘରେ ନଥିଲି, ମାମୁଁ ଘରେ ଥିଲି। ମାମୁଁ ଘରୁ ଆସିକି ଜେଜେଙ୍କ ସହ ଗଲି କଥା ହେବା ପାଇଁକା। ଜେଜେଙ୍କ ସହ ଗଲି କଥା ହେବା ପାଇଁକା, ସେ ସେଉଠୁ ଆସିଲା, ମୋତେ ମାରିବା ପାଇଁକା ଆସିଲା। ସେଇ କାଳିଆ।
ବଡ଼ବାପାଙ୍କ ପୁଅ। ସେଠୁ ମୋତେ ମାରିବା ପାଇଁ ମୁଁ ଜେଜେଙ୍କ ସହ ଗଲି କଥା ହେଲି ବୋଲି। ସେଠୁ ଯେମିତି ଗଲି, ତାପରେ ସେଠୁ ମୋତେ ମାରିବା ପାଇଁକା ଆସିକି ସେଠୁ ଏମିତି ସେଠୁ ମୋତେ ଯେମିତି ଦି ଧକ୍କା ଦେଲା, ମୁଁ ସେଠୁ ବୋଉକୁ ଡାକିଲି। ଡାକିଲି ଯେମିତି ସେଠୁ ବୋଉ ଆସିଲା, ତାପରେ ବୋଉ ବାପାଙ୍କୁ ଏମିତି ମାରିକି କରିଛନ୍ତି।
କାଳିଆ ସେ ଦେଢ଼ଶୁରର ପୁଅ ସବୁ ଜମିବାଡ଼ି ନବ ବୋଲି ଆଜ୍ଞା ଏମିତି କରିଲା। ମୁଁ ସେଇଠୁ କହିଲି, ମୋ ଜମିବାଡ଼ି କ'ଣ ମୁଁ ଆଜ୍ଞା ଜାଣିନି। ଟିପ ଚିହ୍ନ ନେଇକି ସବୁ ଯାକ ସେ ଟୋକା ସବୁ ଜମିବାଡ଼ି ନେଇଗଲା। ମୁଁ ଏଇ 2-4 ଦିନ ହେଲା ଯେମିତି ଶୁଣିଲି, ଜୀବନ ବିକଳେ ଝିଅକୁ ନେଇକି ଛାଡ଼ିଦେଲି ମାରିଦେବ ବୋଲି। ତାପରେ ମୋତେ ସବୁବେଳେ ଏମିତି ମାରଧର କଲା। ମୁଁ ସେଇଠୁ କହିଲି ପୋଲିସ ଥାନା ଯିବି, ମୋର ଆଜ୍ଞା କେହି ତ ନାହାନ୍ତି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଭିଡ ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ସରକାର ବ୍ୟୟବରାଦ କରୁଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। ମଣିଷ ବଦଳରେ ମେସିନ୍ କରୁଛି ଏମ୍ଏନ୍ଆର୍ଜିଏସ୍ରେ କାର୍ଯ୍ୟ। ଏଭଳି ଏକ ସାଂଘାତିକ ଅଭିଯୋଗକୁ ନେଇ ରାଜ୍ୟ ଯୁବ କଂଗ୍ରେସ ଯୁଗ୍ମ ସମ୍ପାଦକ ସୁଦୀପ ସାମଲଙ୍କ ଦ୍ୱାରା ବଡ଼ଚଣା ବ୍ଲକ ଅଧୀନସ୍ଥ ବାଲିଚନ୍ଦ୍ରପୁର ବଜାରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବ୍ୟବହାର କରୁଥିବା ଏକ ସରକାରୀ କାର୍ଯ୍ୟରେ ନିୟୋଜିତ ବୋଲେରୋ ଗାଡ଼ିଟି ଏକ ଜବ୍ କାର୍ଡଧାରୀଙ୍କ ନାମରେ ଥିବା ବଡ଼ ଅଭିଯୋଗ ଉଠାଇଛନ୍ତି ସୁଦୀପ ସାମଲ। ଏହା ଉପରେ ଜିଲ୍ଲା ପ୍ରଶାସନ ବିଧିବଦ୍ଧ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି ମଧ୍ୟ କରିଛନ୍ତି।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଯେଉଁ ଯୋଜନାରେ କି ଯେଉଁମାନେ ଗାଁ ଗଣ୍ଡାରେ କାମ ପାଉନାହାନ୍ତି ସେମାନେ ଜବ୍ କାର୍ଡ଼ ମାଧ୍ୟମରେ କାମ କରିବେ ଏବଂ ସେଠାରେ ଯେଉଁ ପୋଖରୀ ହେଲା କି ପଞ୍ଚାୟତର ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ପୋଖରୀଟେ ହେଲା କି ଖେଳ ପଡ଼ିଆ ହେଲା, ସେଥିରେ ମେସିନ୍ ସାହାଯ୍ୟରେ କାମ ହେବା କଥା ନୁହେଁ। କିନ୍ତୁ ପ୍ରଭାବଶାଳୀ ବ୍ୟକ୍ତି, ଶାସକ ଦଳର କିଛି ନେତା, ସେମାନେ ସରକାରୀ କଳକୁ ବ୍ୟବହାର କରି ସେଠାରେ ମେସିନ୍ ମାଧ୍ୟମରେ ନିଜ ନାଁରେ ଜବ୍ କାର୍ଡ଼ ବାହାର କରି କାର୍ଯ୍ୟ କରୁଛନ୍ତି। ଯେଉଁଥିରେ କି ମୁଁ ଗୋଟେ ପାଇଛି ତଥ୍ୟ ଯେ ବ୍ୟକ୍ତି ଜଣଙ୍କ, କାହାକୁ ମୁଁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହୁଁନାହିଁ, ସେ ବ୍ୟକ୍ତି ଜଣକ ହେଉଛନ୍ତି ଅଣକା ପଞ୍ଚାୟତର ରଞ୍ଜିତ କୁମାର ସିଂ। ତାଙ୍କର ଜବ୍ କାର୍ଡ଼ ନମ୍ବର ମଧ୍ୟ ଅଛି। ସେ ଗୋଟେ ପୋଖରୀ କାମରେ ଜବ୍ କାର୍ଡ଼ ପାଇ 1290 ଟଙ୍କା ଗଭର୍ଣ୍ଣମେଣ୍ଟକୁ ନେଇଛନ୍ତି। ସେଇ ପୋଖରୀ କାମରେ କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ସହିତ ଦେଖେଇବି, ପୋଖରୀ କାମରେ ଆପଣଙ୍କର ମେସିନ୍ ସାହାଯ୍ୟରେ କାମ ଚାଲିଛି। ଦେଖନ୍ତୁ, ପୋଖରୀ ମେସିନ୍ ଖୋଳୁଛି। ସବୁଠୁ ବଡ଼ ତଥ୍ୟ ହେଲା, ସେଇ ରଞ୍ଜିତ କୁମାର ସିଂ ଯିଏ ବ୍ୟକ୍ତି, ସେ ଏତେ କୁଆଡ଼େ ଗରିବ ଯେ ତାଙ୍କର ଗୋଟେ ବୋଲେରୋ ଗାଡ଼ି ମଧ୍ୟ ଅଛି, ଯେଉଁ ବୋଲେରୋ ଗାଡ଼ିକି ବଡ଼ଚଣାର ବିଡ଼ିଓ ମହୋଦୟ ବ୍ୟବହାର କରୁଛନ୍ତି। ଏଭଳି ବ୍ୟକ୍ତି ଯଦି ଜବ୍ କାର୍ଡ଼ ପାଇବେ, ତାହେଲେ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କର ଅବସ୍ଥା କ'ଣ ହେଇଥିବ ବଡ଼ଚଣା ବ୍ଲକରେ ଆପଣ ଜାଣନ୍ତୁ। ଇଏ କେବଳ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଲି। ଏହା ଭିତରେ ଆପଣ ମୁଁ ତଦନ୍ତ ଦାବି ରଖିବି ବିଡ଼ିଓଙ୍କ ପାଖରେ, ଯଦି 7 ଦିନ ମଧ୍ୟରେ ଉଚିତ ଭାବେ ତଦନ୍ତ କରି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ତରଫରୁ ବିରାଟ ଜନ ଆନ୍ଦୋଳନ କରାଯିବ ବ୍ଲକ ସମ୍ମୁଖରେ ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗାଁକୁ ଫେରିଲେ ବିଏସ୍ଏଫ୍ ଯବାନ ଥବିରଙ୍କ ମୃତଦେହ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କମରତଳ ପଞ୍ଚାୟତ ଗୁରମୁନି ଗ୍ରାମର ଥବିର ବୁଡ଼େକଙ୍କ ସଡ଼କ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ 2010 ମସିହାରେ ଯବାନ ଭାବରେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ ସେ। ଗତ କିଛିଦିନ ତଳେ ଅଫିସ କାର୍ଯ୍ୟରେ 3 ଜଣ ଉଚ୍ଚ ଅଧିକାରୀଙ୍କ ସହ ସରକାରୀ ଗାଡ଼ିରେ ଆସାମର ଗୌହାଟୀରୁ ଫେରୁଥିବା ସମୟରେ ଦୁର୍ଗମ ନିକୁଞ୍ଜ ଘାଟି ରାସ୍ତାରେ ତାଙ୍କର ଗାଡ଼ି ଭାରସାମ୍ୟ ହରାଇ ନଦୀରେ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଯବାନଙ୍କ ମୃତ୍ୟୁ ହୋଇଥିଲା। ଯବାନଙ୍କ ମୃତ ଶବକୁ ଶବ ବ୍ୟବଚ୍ଛେଦ କରିବା ପରେ ଆଜି ସକାଳୁ ଶହୀଦ ଯବାନ ଥବିର ବୁଡ଼େକଙ୍କ ମୃତଦେହକୁ ନିଜ ଗାଁ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗୁରମୁନି ଗ୍ରାମକୁ ଅଣାଯାଇଛି। ଘଟଣାର ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଶୋକର ଛାୟା ଖେଳିଯାଇଛି। ଟିଟଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ, ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ଓ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ବିଏସ୍ଏଫ୍ର 12 ଜଣ ଯବାନ ଉପସ୍ଥିତ ରହି ଶହୀଦଙ୍କୁ ସଲାମ ଜଣାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହଜାର ହଜାର ଗ୍ରାମବାସୀଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର ହୋଇଥିଲା।
ବର୍ତ୍ତମାନ ତ ଦେଖନ୍ତୁ ସାର୍, ଥବିର ଯେଉଁ ଥିଲା ମୋର କରମତଲା ଗ୍ରାମ ପଞ୍ଚାୟତ ତୁଷ୍ଟାଲି ଗ୍ରାମର, ସେ ବର୍ତ୍ତମାନ ଦେଶ ସାରା ଦେଶ ପାଇଁ ଜୀବନ ଦେଇଛନ୍। ଯେହେତୁ ତାଙ୍କର କର୍ମକ୍ଷେତ୍ରରେ ଯାଉଥିଲା ହେଲେ ଅକସ୍ମାତ ଗାଡ଼ି ଦୁର୍ଘଟଣା ହେଲା। ଦୁର୍ଘଟଣା ପରେ ତାଙ୍କ ସେନେ ସେ ଶହୀଦ ହେଇଗଲେ, ଜୀବନଟା ଚାଲିଗଲା। ସେଥିପାଇଁ ଆମର କରମତଲା ଗ୍ରାମ ପଞ୍ଚାୟତ ତଥା ସନ୍ତଲା ବ୍ଲକ ଜିଲ୍ଲା ଏରିଆ ସମସ୍ତଙ୍କ ବହୁତ ଦୁଃଖମୟ। ତା ସଙ୍ଗେ ସଙ୍ଗେ ସେ ବାବୁଟା ଆସିଲେ, ଯେତେବେଳେ ଆସିଲେ ଆମ ଦେଶ କେମିତି ହିସାବ ଭଲ ରହିବା, କେମିତି ସବୁ ଆମ ସହ ମିଳାମିଶା କରି କଥାବାର୍ତ୍ତା ହୁଅନ୍ ଆର୍ ଗାଁର ଏରିଆର ସମସ୍ତଙ୍କ ପାଇଁ ସେ ଭଲ ମନ୍ଦ ବୁଝିକି ସମସ୍ତ ସବୁ ବିଷୟ କୁହନ୍ତି।
ନିଶ୍ଚୟ ଗଭୀର ଶୋକ ପ୍ରକାଶ କରୁଛି। ଆପଣ ସମସ୍ତେ ଜାଣିଛନ୍ତି, ଆମ ମାଟିର ପୁଅ, ସଇଁତଳା ବ୍ଲକର ତୁଷ୍ଟାପାଲିର ଥବିର ବୁଡ଼େକ ଆଜି ସେ ଶହୀଦ ହେଇଯାଇଛନ୍ତି। ତେଣୁ ମୋ ନିର୍ବାଚନ ମଣ୍ଡଳୀ ସଇଁତଳା ବ୍ଲକ ତୁଷ୍ଟାପାଲି ଗାଁର ପିଲା ସେ। ଆଉ ତେଣୁ ତାଙ୍କର ଅମର ଆତ୍ମା କେମିତି ତାଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବୁ, ସେ ଶାନ୍ତି ପାଆନ୍ତୁ। ସେ ମାଟି ଲାଗି, ଆମ ଭାରତ ମା ଲାଗି ଲଢ଼ୁଥିଲେ। ତେଣୁ ମୁଁ ନିଶ୍ଚୟ ତାଙ୍କୁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ସମସ୍ତ ଜନସାଧାରଣ ତରଫରୁ ମୁଁ ନିହାତି ଶ୍ରଦ୍ଧାଞ୍ଜଳି ଜଣାଉଛି।
ମୋର୍ ସ୍ୱାମୀ ତ ଦେଶ ଲାଗି ହାରିଦେଲେ ଜୀବନ, ସେ ବୀର ପୁରୁଷ ହେଇଗଲେ। ଏ ଦେଖୁନ୍ ଆପଣମାନେ, ମୋର୍ ଛୁଆ ଯୁଡ଼େ ଅଛନ୍, ପୁଅଟେ 14 ବର୍ଷ, ଝିଅଟେ 9 ବର୍ଷ ହଉଛେ। ଗୁଟେକେ ଶିଶୁ ମନ୍ଦିରରେ ପଢ଼ଉଥିଲି, ଗୁଟେକେ ଇଂଲିଶ ମିଡ଼ିୟମରେ ପଢ଼ଉଥିଲି। ମୋର୍ ଛୁଆମାନଙ୍କର୍ ଲାଗି ଯଦି କିଛି ସରକାର କରବେ ବେଲେ ମୁଇଁ ତାକର୍ ସ୍ୱପ୍ନ ପୁରା କରିପାରମି, ଆଉ କାଣା କହେମି।
ସେ ଜଣେ ଅତି ସୁନ୍ଦର ଯୁବକ ଥିଲେ, ତାଙ୍କର କଥାବାର୍ତ୍ତା ବି ବଡ଼ ସୁନ୍ଦର। ତ ତାଙ୍କର ଶହୀଦ ହେବାର ବାର୍ତ୍ତା ଶୁଣିକରି ଆମର ଅଞ୍ଚଳବାସୀ ସମସ୍ତେ ମର୍ମାହତ ଏବଂ ଆଜି ଯେଉଁ ଶହୀଦ ହୋଇଗଲେ, ତ ସେଥିର୍ଲାଗି ଆମେ ସମସ୍ତେ ବହୁତ ଦୁଃଖିତ ଏବଂ ଭଗବାନ ଜଗତର ନାଥ ଜଗନ୍ନାଥ ତାଙ୍କର ଶୋକସକ୍ତ ପରିବାରକୁ ଶାନ୍ତ ମାନେ ଆଶୀର୍ବାଦ ଦଉନ୍, ଏଇଟା ମୋର କାମନା।
ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଉଜାଡ଼ି ଦେଇଛି ଅନେକ ପରିବାରର ସୁନା ସଂସାର। ପରିବାରରେ ଖେଳିଯାଇଛି ଦୁଃଖର କଳା ବାଦଲ। ତେବେ ଏହି ପରିବାର ପକ୍ଷରୁ କିଛି ସହାନୁଭୂତି ଓ ସହାୟତା ପାଇଁ ମଧୁବାବୁ ପେନ୍ସନ ଯୋଜନା କୋଭିଡ-19ରେ ସାମିଲ କରାଯାଇଛି। ସର୍ବପ୍ରଥମେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ସରକାରୀ ତଥ୍ୟ ଅନୁଯାୟୀ କୋକସରା ବ୍ଲକର 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ପରିବାରର ସଦସ୍ୟମାନଙ୍କୁ ଗତକାଲି ଭତ୍ତା ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦେଇ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଭତ୍ତା ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସ, କୋକସରା ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ, ସାମାଜିକ ସୁରକ୍ଷା ଅଧିକାରୀ ଦୀପକ ବେହେରା, କୋକସରା ସରପଞ୍ଚ କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ଖସେଲ ସମେତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ।
ଯେଉଁମାନେ କରୋନାରେ ଏଫେକ୍ଟ ହେଇକି ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ ମଧୁବାବୁ ପେନ୍ସନ୍ ଯୋଜନାରେ ପେନ୍ସନ୍ ଦେବା ପାଇଁ ଘୋଷଣା କରିଥିଲେ। ଯାହା ହଉ, ବହୁତ ଖୁସିର କଥା ଯେ ଆମ କୋକସରା ବ୍ଲକରେ ସର୍ବପ୍ରଥମେ ଆମେ ଆଜି ମଧୁବାବୁ ପେନ୍ସନ୍ 3 ମାସର ବଣ୍ଟନ କରିଛୁ। ତେଣୁ ଆମ ସରକାର ଲୋକଙ୍କ ଦୁଃଖକୁ ବୁଝେ ଏବଂ ଅତି ଶୀଘ୍ର କାର୍ଯ୍ୟକାରୀ କରେ ଏବଂ ପ୍ରଶାସନ ମଧ୍ୟ କାର୍ଯ୍ୟକାରୀ କରୁଥିବାର ଆଜି ନଜିର ହେଲା।
ଅନରେବଲ ସିଏମ୍ ଆନାଉନ୍ସ କରିଥିଲେ, କୋଭିଡରେ ଯେଉଁମାନେ ତାଙ୍କ ଘର ଲୋକଙ୍କ ଦେହାନ୍ତ ହେଇଛି, ତାଙ୍କ ୱାଇଫ୍ ମାନଙ୍କ ଲାଗି, ପ୍ଲସ୍ ଯେଉଁମାନଙ୍କର ବାପା ମା ଛୁଆମାନଙ୍କ ଡେଥ୍ ହେଇଛି, ତାଙ୍କ ଅର୍ଫାନଙ୍କ ଲାଗି ମଧୁବାବୁ ପେନସନ୍ ଥ୍ରୁରୁ ତାଙ୍କୁ ସହାୟତା ଦିଆହେବ। ତ ତାପରେ ଆମେ ଇନକ୍ୱାରି କଲା ପରେ 5 ଜଣ ଏଲିଜିବଲ୍ ବେନିଫିସିଆରୀ ପାଇଲେ ଆମର ମଧୁବାବୁ ପେନସନ୍ର କୋଭିଡ ଯେଉଁ କ୍ୟାଟେଗୋରୀ ଅଣ୍ଡରରେ। ତ ତାଙ୍କ ଭିତରେ ଆଜି 5 ଜଣଙ୍କ ସାଙ୍କସନ୍ ଅଲରେଡ଼ି ହେଇଯାଇଛି। ଆଉ 5 ଜଣଙ୍କ ଭିତରୁ ଆଜି ଆମେ 3 ଜଣଙ୍କୁ ଡାକିଥିଲୁ ଆଉ ଅଲ୍ କୋଭିଡ ପ୍ରୋଟୋକଲ୍ସ ମାନିକି ଆଉ ଅନରେବଲ୍ ଏମଏଲଏ ସାର୍ ଆଉ ଆମର କୋକସରା ସରପଞ୍ଚ ତାଙ୍କ ଉପସ୍ଥିତିରେ ଆମେ ତାଙ୍କୁ ଆଜି 3 ମାସର ଅଗ୍ରିମ ଭତ୍ତା ପ୍ରଦାନ କରିଛୁ ତାଙ୍କୁ। ତାଙ୍କର ତ ଆମେ ଡକ୍ୟୁମେଣ୍ଟସ୍ କଲେକ୍ସନ୍ କରିବୁ ଆଉ ଆଗକୁ ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟରୁ ଗାଇଡ଼ଲାଇନ୍ସ ଆସିବ ତାଙ୍କ ଲାଗି, ଯାହା ବି ଯେଉଁ ଫ୍ୟାସିଲିଟି ପାଇଁ, ସେଇ ହିସାବରେ ଆମେ ତାଙ୍କୁ ନିହାତି ସେ ସୁବିଧା ପ୍ରଦାନ ଅଗ୍ରିମ ପଦକ୍ଷେପ ନେଇକି ତାଙ୍କୁ ପ୍ରଦାନ କରିବୁ ଆଉ ଟାଇମଲି ପେମେଣ୍ଟ କରିବୁ, ସେ ଆମର ଆଶା ଅଛି।
କୋକସରାରୁ କିଶୋର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବ ମଞ୍ଚ ତରଫରୁ ଆଜି କଟକ ଶାଖା ଆତିଥ୍ୟରେ ବାଳୁ ବଜାରରେ ଯୁବ ମଞ୍ଚ କାର୍ଯ୍ୟାଳୟରେ ଫିଜିକାଲ ଏବଂ ଜୁମ୍ ଆପ୍ ମାଧ୍ୟମରେ 15ଟି ଅକ୍ସିଜେନ୍ କନସେନ୍ଟ୍ରେଟରର ଲୋକାର୍ପଣ ଜନସେବା ନିମନ୍ତେ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରର ଗୃହ ଏବଂ ଶକ୍ତି ରାଜ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଏ କାର୍ଯ୍ୟକୁ ବହୁ ପ୍ରଶଂସା କରିଥିଲେ।
ଏବଂ ଆଗାମୀ ଦିନରେ ସେ ସରକାରଙ୍କ ତରଫରୁ ଜନସେବା କାର୍ଯ୍ୟ ପାଇଁ ସରକାରୀ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ କଟକ ବାରବାଟୀ ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମ ଏବଂ ଯୁବ ମଞ୍ଚର ପୂର୍ବତନ ପ୍ରାନ୍ତୀୟ ଉପାଧ୍ୟକ୍ଷ ଏବଂ ଶାଖା ଅଧ୍ୟକ୍ଷ ହେମନ୍ତ ଅଗ୍ରୱାଲ ମୁଖ୍ୟ ରୂପେ ଯୋଗ ଦେଇଥିଲେ। ବିଧାୟକ ମୋକିମ ଏହି ଶୁଭ କାର୍ଯ୍ୟ ପାଇଁ ସମସ୍ତ ଯୁବ କାର୍ଯ୍ୟକର୍ତ୍ତାଙ୍କୁ ପ୍ରୋତ୍ସାହନ କରିଥିଲେ ଏବଂ ଆଗାମୀ ଦିନରେ କଟକ ସହରରେ ଯୁବ ମଞ୍ଚ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବେ ବୋଲି କହିଥିଲେ। ଏହି ଲୋକାର୍ପଣରେ 200ରୁ ଉର୍ଦ୍ଧ୍ୱ ଯୁବସାଥୀ ଜଡ଼ିତ ଥିଲେ ଆଉ ଏହି କାର୍ଯ୍ୟକୁ ସଫଳ କରିଥିଲେ। ଏହି କନସେନ୍ଟ୍ରେଟର ଓଡ଼ିଶାର ବିଭିନ୍ନ ଶାଖା ମାଧ୍ୟମ ଦ୍ୱାରା 24 ଆୱାର ପୂର୍ଣ୍ଣ ନିଃଶୁଳ୍କ ଭାବରେ କୋଭିଡ ରୋଗୀ ତଥା ଅନ୍ୟାନ୍ୟ ଦରକାରୀ ଲୋକଙ୍କୁ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ହୋଇଛି।
हम लोग तकरीबन 26 ऑक्सीजन सिलेंडर और 7 ऑक्सीजन कंसनट्रेटर मशीन्स के साथ कटक में लोगों को ऑक्सीजन मुहैया करवा रहे हैं। विगत 1.5 महीने में हमने 2 ब्लड के कैंप कर चुके हैं और अभी तीसरे की तैयारी है, जो ब्लड डोनेशन डे 14 जून के दिन हम लोग एक ब्लड डोनेशन कैंप करने जा रहे हैं। हम लोग स्थानीय सती चौरा के पास जो डेड बॉडीज़ आती हैं उसके अटेंडेंट्स के लिए वहाँ पर चाय पानी, बिस्किट और खाने की व्यवस्था किए हैं और वहाँ पर जो लोग धूप में खड़े रहते थे उनके लिए हमने 25 बैठने के लिए चेयर्स की व्यवस्था की है।
ଏକ ପଦକ୍ଷେପ ନେଇଛନ୍ତି, କନସେନ୍ଟ୍ରେଟେଡ୍ ଅକ୍ସିଜେନ୍ ସିଲିଣ୍ଡର ଅକ୍ସିଜେନ୍ଟା ଲୋକଙ୍କ ପାଇଁ ଆଣିଛନ୍ତି ଯେ ଏମର୍ଜେନ୍ସିରେ କେହି ଲୋକ ଯେମିତି ଅକ୍ସିଜେନ୍ ପାଇଁ ମରିବେ ନାହିଁ ଏବଂ ଘର ଘର ଭିତରେ ସେମାନେ ନେଇ ଅକ୍ସିଜେନ୍ ପହଞ୍ଚେଇବେ। ତେଣୁ ଏକ ମହତ୍ କାର୍ଯ୍ୟ। ଯେହେତୁ ମୁଁ ଲୋକଙ୍କ ପ୍ରତିନିଧି ହିସାବରେ ପୁରା କୋଭିଡ଼ ସମୟରେ ଆମେ ମନିଟର କରୁଥିଲୁ ବିଭିନ୍ନ ହସ୍ପିଟାଲକୁ ପେସେଣ୍ଟ ଯିବା ପାଇଁ ଆସିବା ପାଇଁ, ଏବଂ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା କଟକ ସହରରେ ଏବଂ ଭୁବନେଶ୍ୱରରେ ଯେ ଖଣ୍ଡେ ICU bed ପାଇବା ପାଇଁ କିମ୍ବା ଅକ୍ସିଜେନ୍ ବେଡ଼୍ ପାଇବା ପାଇଁ ବିଭିନ୍ନ ହସ୍ପିଟାଲକୁ ପେସେଣ୍ଟ ଦୌଡ଼ିଲା ପରେ ଯାଇକି ସିଟ୍ ମିଳୁଥିଲା। ସେ ସମୟରେ ମାରୱାଡ଼ି ଯୁବ ମଞ୍ଚ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଆଗରୁ ମଧ୍ୟ ଏ ଅନୁଷ୍ଠାନ ତରଫରୁ କୋଭିଡ଼ ପେସେଣ୍ଟଙ୍କ ପାଇଁ ଗୋଟେ ଅକ୍ସିଜେନ୍ ବ୍ୟାଙ୍କ ତିଆରି କରାହେଇଥିଲା, ଯେଉଁଠିକି ଲୋକମାନେ ଆସିକି ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ରହିପାରିବେ। ମେଡ଼ିକାଲ ଯିବା ପୂର୍ବରୁ ସିରିୟସ୍ ପେସେଣ୍ଟକୁ ଆଣିକି ସେଠି ରଖିକି ଏବଂ ମେଡ଼ିକାଲ ପଠାହେଉଥିଲା ମନିଟର କରିକି। ଏବଂ ସଦାସର୍ବଦା ମାରୱାଡ଼ି ସମାଜ ଏ କାର୍ଯ୍ୟକ୍ରମ କରିଆସିଛି। ତାଙ୍କୁ ମୁଁ ଉତ୍ସାହିତ କରୁଛି, ତାଙ୍କୁ ସ୍ୟାଲ୍ୟୁଟ୍ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ମଧ୍ୟ କଟକ ସହର ଏବଂ ଓଡ଼ିଶା ଏବଂ ଭାରତବର୍ଷରେ ଏ କାର୍ଯ୍ୟକ୍ରମକୁ ତୀବ୍ରତର କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ କାମ କରିବା।
କଟକରୁ MD ଜାୱଦଙ୍କ ରିପୋର୍ଟ, DTV Odia. ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇୟର୍ସ ହୋପ୍ ଫାଉଣ୍ଡେସନ କରୋନା ମହାମାରୀ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳଗୁଡ଼ିକରେ ଜନସାଧାରଣଙ୍କୁ ସଚେତନତା, ଅସୁବିଧା ସମ୍ମୁଖୀନ ହେଉଥିବା ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। କରୋନା ମହାମାରୀର ଦ୍ୱିତୀୟ ଓ ତୃତୀୟ ଲହରରୁ ରକ୍ଷା ପାଇବା ପାଇଁ ଚିଲିକା ବ୍ଲକ ଅଧୀନସ୍ଥ ସାନନୈରୀ ଗ୍ରାମରେ year hopes foundation Chilika block ସଦସ୍ୟଙ୍କ ଦ୍ୱାରା ନାଚୁଣୀ ପୋଲିସ ଷ୍ଟେସନ, ସାନନୈରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସାନନୈରୀ ସ୍ୱାସ୍ଥ୍ୟ କେନ୍ଦ୍ର, ହସ୍ପିଟାଲ, ମନ୍ଦିର ଓ ଗ୍ରାମର କିଛି ଘରଗୁଡ଼ିକ ବିଶୋଧନ କରାଯାଇଛି। ସଂଗଠନର ଅଧ୍ୟକ୍ଷା ରୀନା ରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ କାର୍ଯ୍ୟକ୍ରମ ହୋଇଥିବା ବେଳେ ହସ୍ପିଟାଲ ଡକ୍ଟର ମହୋଦୟ, ପୋଲିସ ଷ୍ଟାଫ୍ ଓ ମନ୍ଦିର ଟ୍ରଷ୍ଟ ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ଦୁର୍ଗା ବେହେରା, ସଂଗ୍ରାମ ରଣା, ମୁନା ବେହେରା, ଜିତୁ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଆମର ଜୀବନଶୈଳୀ ଆକ୍ଚୁଆଲି ଆମେ ଯଦି ପରିବର୍ତ୍ତନ କରିବା, ବର୍ତ୍ତମାନ ଆମେ ଯେଉଁ କ'ଣ କରୁଛେ, ରାତି 12ଟା 1ଟାରେ ଶୋଉଛେ ଆଉ ଦିନ 10ଟାରେ ଯାଇ ଉଠୁଛେ। ତ ଏଇଭଳି କଲେ ଆମେ ବେଶୀ କ'ଣ ହେଉଛେ, ଯେଉଁଟାକୁ ରୋଗାଗ୍ରସ୍ତ ହେଉଛେ। ଆମ ନିଜ ଯେଉଁ ଚିନ୍ତା ଶକ୍ତିଟାକୁ ଆମେ ସବୁବେଳେ ରିଲାକ୍ସ ଭାବରେ ରହିବା। ଆମେ ସବୁବେଳେ ଡିପ୍ରେସନରେ ରହିଲେ ବହୁତ ଏସବୁ ମାନେ ଯେଉଁଗୁଡ଼ାକ ଆମର ଦରକାର ନାହିଁ, ଅଦରକାରୀ ଜିନିଷ ବେଶୀ ଚିନ୍ତା କରୁଛେ। ସିଏ ବହୁତ ଗାଡ଼ି ଚଢ଼ିଲେ ଆମେ କାହିଁକି ତାଠୁ ଆହୁରି ଭଲ ଗାଡ଼ି, ଏଗୁଡ଼ା ଚିନ୍ତା କଲେ ଆମେ ଜଣେ ଖାଇବା, ପିଇବା, ରହିବା, ପିନ୍ଧିବା ଏତିକି ହେଇଗଲେ ଆମ ପାଇଁ ଦରକାର।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ହିନ୍ଦୁ ପରମ୍ପରା ଅନୁସାରେ ପଶ୍ଚିମ ଓଡ଼ିଶାରେ ସାବିତ୍ରୀ ବ୍ରତ ପାଳିତ। ଆଜିର ଦିନରେ ସ୍ୱାମୀଙ୍କ ମଙ୍ଗଳ କାମନା କରି ବ୍ରତ ରଖିଥାନ୍ତି ସାଧବା। ଘାଟିପଡ଼ାଠାରୁ ସିନାପାଲି ପର୍ଯ୍ୟନ୍ତ ଚାରିଟିକିଆ ରାସ୍ତା ନିର୍ମାଣ ପାଇଁ ରାଜ୍ୟ କ୍ୟାବିନେଟ୍ରେ 265 କୋଟି ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ଟ୍ରେନ୍ ଲାଇନ୍ରୁ ମିଳିଲା ଯୁବକଙ୍କ ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ଧାନମଣ୍ଡଳ ଷ୍ଟେସନ ନିକଟରେ। ଭଦ୍ରାସାହି ପଞ୍ଚାୟତ ଭୁସୁଙ୍ଗା ଗ୍ରାମରେ ନବଜାତ ଶିଶୁକନ୍ୟା ଉଦ୍ଧାର। ଶିଶୁକନ୍ୟାଟିର କୌଣସି ସମ୍ପର୍କୀୟଙ୍କ ପରିଚୟ ମିଳିନଥିବାରୁ ଶିଶୁ ଭବନରେ ରଖାଯିବ ବୋଲି ମିଳିଛି ସୂଚନା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।